କେନ୍ଦ୍ରାପଡ଼ାରେ ଦବିଲା ନିର୍ମାଣାଧୀନ Haridaspur Paradip railway line. Marshaghai canal bridge ନିକଟ ଗୋସାଇଁ ବନ୍ଧଠାରେ ଦବିଛି ରେଲୱେ ଲାଇନ୍। ରେଳରାସ୍ତା ଦବିବାରୁ ରାସ୍ତା କଡ଼ରେ ଥିବା ଦୁଇଟି ଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଯାହା ବର୍ତ୍ତମାନର ସୂଚନା, କେନ୍ଦ୍ରାପଡ଼ାରେ ଦବିଲା ନିର୍ମାଣାଧୀନ Haridaspur Paradip railway line. Marshaghai canal bridge ନିକଟ ଗୋସାଇଁ ବନ୍ଧଠାରେ ଦବିଛି ରେଲୱେ ଲାଇନ୍। ରେଳରାସ୍ତା ଦବିବାରୁ ରାସ୍ତା କଡ଼ରେ ଥିବା ଦୁଇଟି ଘର କ୍ଷତିଗ୍ରସ୍ତ ହୋଇଛି। ତେବେ କିଭଳି ଭାବରେ ବା କେଉଁ ପରିସ୍ଥିତିରେ ରେଳ ଲାଇନ୍ ଦବିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଯାହା ବର୍ତ୍ତମାନର ସୂଚନା, କେନ୍ଦ୍ରାପଡ଼ାରେ ଦବିଲା ନିର୍ମାଣାଧୀନ Haridaspur Paradip railway line. Marshaghai canal bridge ନିକଟ ଗୋସାଇଁ ବନ୍ଧଠାରେ ଦବିଛି ରେଳ ଲାଇନ୍। ରେଳରାସ୍ତା ଦବିବାରୁ ରାସ୍ତା କଡ଼ରେ ଥିବା ଦୁଇଟି ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳୁଛି। ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ ଆମ ସହିତ ମାର୍ଶାଘାଇରୁ ସିଧାସଳଖ ଯୋଡ଼ୁଛନ୍ତି। ମନୋଜ, ଜାଣିବାକୁ ଚାହିଁବି କିଭଳି ପରିସ୍ଥିତିରେ ରେଳ ଲାଇନ୍ ଦବିଛି, ଅଧିକ ସୂଚନା କ'ଣ ଏବଂ କେତେ ମାତ୍ରାରେ କ୍ଷତିଗ୍ରସ୍ତ ମଧ୍ୟ ହୋଇଛନ୍ତି ଲୋକେ?
ନିଶ୍ଚିତ ଭାବେ କହିବା, ଯେତେବେଳେ ହରିଦାସପୁର ଆଉ ପାରାଦ୍ୱୀପ ଯେଉଁ ରେଳ ଲାଇନ୍ ସଂଯୋଗୀକରଣ 70 କିଲୋମିଟର ରାସ୍ତା 1998 ମସିହାରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ 22 ବର୍ଷ ପାଖାପାଖି ହେଇଗଲାଣି, ବର୍ତ୍ତମାନ କାମ ସରିନି। ଆଉ ଯେଉଁଠି କାମ ହେଇଛି ବର୍ତ୍ତମାନ ନିମ୍ନମାନର କାମ ହେଇଛି। ବର୍ତ୍ତମାନ ମାର୍ଶାଘାଇରେ ଯେଉଁ ଗୋସେଇ ବନ୍ଧ ଜାଗା ଅଛି, ଗୋସେଇ ବନ୍ଧରେ ବର୍ତ୍ତମାନ ଅତଡ଼ା ଖସିଛି। ଖସିଲା ପରେ ତିନୋଟି ପରିବାର ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି, ତାଙ୍କ ଘର ଫର ଭାଙ୍ଗି ଯାଇଛି। ଆଉ ସେମାନେ ବର୍ତ୍ତମାନ ମୁଁ ଉମାକାନ୍ତକୁ, କ୍ୟାମେରା ପର୍ସନ ଉମାକାନ୍ତକୁ କହିବି କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି ଆଉ ସେ ଅଞ୍ଚଳକୁ ଦେଖିବା ପାଇଁ। ଅନ୍ୟ ଆଡ଼କୁ ଦେଖିବା, ଯେତେବେଳେ କାମ ଚାଲିଛି, ବର୍ତ୍ତମାନ ବନ୍ଧ କାମ ଚାଲିଛି, ରେଳ ଲାଇନ୍ର ପ୍ରକଳ୍ପ କାମ ଚାଲିଛି, ଦୀର୍ଘ 22 ବର୍ଷ ହେଲା ଚାଲିଛି, କିନ୍ତୁ କାମ ଠିକ୍ ସେ ହେଇନି ବୋଲି ଯାହା ଲୋକମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ରାତିରେ, କାଲି ଯେତେବେଳେ ରାତିରେ ଏଇ ଘଟଣା ଘଟିଛି, ଧସେଇ ପଶିଛି ମାଟି ଟୋଟାଲ ଅଞ୍ଚଳରେ। ଦୁଇଟି ତିନୋଟି ଘର ଯେଉଁଠି କୋଠା ଘର ରେଳ ଟ୍ରେନ୍ ଲାଇନ୍ ପାଖାପାଖିରୁ 50 ଫୁଟ ଦୂରରେ ଯେଉଁମାନେ ଘର ଅଛି ସେମାନେ ପ୍ରଭାବିତ ହୋଇଛନ୍ତି। ସେ ଘରର ପରିବାର ଲୋକ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରିବା। ଯଦି କହିବା କେତେବେଳେ ଘଟଣା ଘଟିଲା, କ'ଣ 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 ଅସୁବିଧା ହେଇଛି ଆପଣଙ୍କର?
କାଲି ରାତି 10ଟା 10:30 ବେଳେ।
କ'ଣ ହେଲା?
ଆମେ ଶୋଇଥିଲୁ ଘର ଭିତରେ, ହଠାତ୍ ମାଟି ଏତେ ଜୋରେ ଧସିଲା, ଶବ୍ଦ କଲା ଯେ ଆମେ ତ ଜାଣିପାରିଲୁ, ଘର ଭିତରେ ଥିଲୁ। ଆମ ସାନ ଭାଇ ଏଠି କଂସା ମାଜୁଥିଲା, ସେ ଡାକ ପକାଇଲା, ରେ ବାହାରି ଆସ, ବାହାରି ଆସ, ବାହାରି ଆସ। ଆମେ ଗୋଟା ବିକଳରେ କ'ଣ ହେଲା କ'ଣ ହେଲା ବୋଲି ଏମିତି ବିବ୍ରତ ହେଇକରି ଛୁଆକୁ ସବୁ ଶୋଇଥିଲେ, ତାଙ୍କୁ ସବୁ କାଖେଇ କୁଣ୍ଢେଇ ମାନେ ଜୀବନ ବିକଳରେ ବାହାରି ଆସିଲୁ। ଆଉ କ'ଣ କରିବୁ? ତେଣୁ ଏପର୍ଯ୍ୟନ୍ତ କାଲି ରାତିଠୁ ପିଲା ଛୁଆ ସେଠି ପଡ଼ିଛନ୍ତି ଭୋକ ଉପାସରେ ବନ୍ଧରେ। ପ୍ରଶାସନ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ନା କଲେକ୍ଟର, ନା ତହସିଲଦାର, ନା ବିଡ଼ିଓ। 1.5 ଏକର ବିଲ ଆମେ ଏଠି ଦେଇଛୁ ରେଲୱେକୁ ଢିଅବାଡ଼ି ସହ, ଶାଗ ମାଛର ପଇସା ଦେଇକି ଆମକୁ ସନ୍ତୁଷ୍ଟ ଯାହା କଲେ। ଏବେ ଘର ଦୁଇଟା ଯାକ ଆମର ଯାହା ଆମେ କରଜ ବାରଜ କରି ଜମିବାଡ଼ି ଅଲଗା ଜାଗାରେ ଥିବା ଜମିବାଡ଼ି ବିକ୍ରି କରି କରିଥିଲୁ, ଶେଷ ସମ୍ବଳ ସେତେ ଗଲା। ନା ପଇସା ଅଛି ପାଖରେ, ନା ଘର ଅଛି, ନା ଜାଗା ଅଛି।
ଆପଣ ଶୁଣୁଥିଲେ ଯେ ସେମାନେ ସମ୍ପୂର୍ଣ୍ଣ ଦେଇଛନ୍ତି ରେଲୱେ ଲାଇନ୍ କି, ଆପଣଙ୍କର କ'ଣ କ୍ଷତି ହେଇଛି ଆପଣ କହିଲେ?
ମୁଁ କୋଠାରେ ସାତ ବଖରା ଦେଲା ତାକୁ ଦେଲୁ, ଚାଳ ଘର ଦେଲା ତାକୁ ଦେଲୁ, ଜମି 1 ଏକର 43 ଡିସମିଲ ଦେଲା ତାକୁ ଦେଲୁ। ଆଉ ଯାହା ଆମକୁ ଶାଗ ଭାତରେ ଦେଇଦେଲେ, ଘର ଖଣ୍ଡେ କରିଥିଲୁ, ସେ ବୁଢ଼ା କାଳ ହେଇଗଲା, ଏଇ ଖଟି ଖଟିକିରି ଏଇ ଘର ଖଣ୍ଡେ କରିଥିଲି ପିଲା ଛୁଆ ଲାଗି, ସିଏ ବି ଗଲା। ଆଉ ଯେତକ ଜାଗା ବାଡ଼ି ସବୁ ଦେଲା, ଜମି ବାଡ଼ି ସବୁ ଗଡ଼ିଆ ପୋଖରୀ ସହିତ ସବୁ ହୁଙ୍କା ଭଳିଆ ହେଇଯାଇଛି। ଆଉ ଆମେ ତ ବନ୍ଧରେ ପଡ଼ିକି ରହିଛୁ ଏପର୍ଯ୍ୟନ୍ତ। ଆଉ ଆମେ ବଞ୍ଚିବାର କ'ଣ ମାନେ ଅଛି? ଏପର୍ଯ୍ୟନ୍ତ ପ୍ରଶାସନ ବି କେହି ଆମ ପାଖକୁ ଆଇଲେନି। କଲେକ୍ଟର, ସବ୍ କଲେକ୍ଟର, ସରପଞ୍ଚ ସମସ୍ତ ପାଖକୁ ଆମେ ଜଣେଇଲା ପରେ ବି ଏପର୍ଯ୍ୟନ୍ତ କେହି ଆଇଲେନି। ଖାଲି ଏସ୍ ପି ଆସିକିରି ସକାଳେ ଆମକୁ ସାନ୍ତ୍ୱନା ଦେଇ କହିଦେଲେ, କଲେକ୍ଟର ଆଇଏସି କହିଦେଲେ ତମେ ଘରେ ରୁହ ନା, ଘର ପାଇଁ ବିପଦ। ଆମେ ସେମିତି ରାତିରୁ ଏପର୍ଯ୍ୟନ୍ତ ଭୋକ ଉପାସରେ ପିଲା ଛୁଆ ପଡ଼ିଛନ୍ତି, ଏପର୍ଯ୍ୟନ୍ତ କେହି ଆସିଲେନି। ଆଉ ଆମର ଏ ଜୀବନ ରକ୍ଷା ବି ଲାଭ ନାହିଁ। ଘର ଗଲା, ଡିହ ଗଲା, ଜମି ଗଲା, ସବୁ ଗଲା।
ନା, ଆପଣ କହିବେ ଏଇ ଯେଉଁ ଜାଗାଟା ଆପଣଙ୍କ ରେଳ ଲାଇନ୍ରେ ଯାଇଛି ନା ଆପଣ ନିଜ ଜାଗା?
ଇଏ ଜାଗା ଏପଟକର ଯାଇଛି, ଆମ ନିଜ ଜାଗା। ଯେଉଁ ଆଂଶିକ ଥିଲା, ସେ ଆଂଶିକରେ ଖାଲି ଘର ଦି ବଖରା ଆମେ ଏଇ ଘର ଟିକେ କରିଥିଲୁ, ଆଉ ଜାଗା ନାହିଁ।
ଆପଣ ଶୁଣୁଥିଲେ ଯେତେବେଳେ ତାଙ୍କର ମନର କୋହ, ଯାହା ତାଙ୍କର ବିଲ ଯାଇଛି, ଜାଗା ଯାଇଛି, ଜମି ବି ମଧ୍ୟ ଯାଇଛି, ବର୍ତ୍ତମାନ ସର୍ବସ୍ୱ ତାଙ୍କର ଘର ବର୍ତ୍ତମାନ ରାତିରେ ଯାହା ଦେଖିବେ ଘର ବର୍ତ୍ତମାନ ଯାଇଛି। ଯେତେବେଳେ ଦେଖିବା ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ କି ରେଲୱେର କର୍ମଚାରୀ କଥା କୁହନ୍ତୁ, ଯିଏ ଅଛନ୍ତି ସେମାନେ କ୍ୟାମେରା ଆଗକୁ ଆସିବାକୁ ନାହିଁ କରୁଛନ୍ତି।
ତ ହରିଦାସପୁର ପାରାଦୀପ ରେଲୱେ ଲାଇନ୍ ଦବିଛି ଏବଂ କିଭଳି ପରିସ୍ଥିତିରେ ଦବିଲା ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।